ଦେଖିବେ କେ ଜାଗାରେ ତାର ଫାଟିଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖ, ପାଖକୁ ଆଣ, ପାଖକୁ। ଏବେ ସନୁ ପାଇଁ ଏବେ ହେଉଛି ମୁଁ ଡକ୍ଟର। ଆଉ ଯେତେବେଳେ ସନୁକୁ ମୁଁ ଖାଇତେ ଦିଏ, ସେତେବେଳେ ମୁଁ ତା ପାଇଁ ହେଇଯାଏ କିସ ମାନେ ରୁଷିଆ। ଆଉ ଯେତେବେଳେ ସନୁକୁ ମୁଁ ପାଠ ପଢ଼ାଏ, ସେତେବେଳେ ତା ପାଇଁ ହେଇଯାଏ ମୁଁ ଟିଚର।
ସେ କରିଥିଲୁ।
ଏଇଟା ମାରିଦେଇକି ବାନ୍ଧିଦେବି। କରୁଥିଲୁ ଏତେ ବଡ଼ଟା ବି ଦେଇଛି ନା, ଏତେ ମୋଟାଟା।
ଅଷ୍ଟ୍ରେଲିଆନ ଅଙ୍ଗୁରଟା।
ଅଷ୍ଟ୍ରେଲିଆନ ଅଙ୍ଗୁର ବାବାଲି, ଏମିତି ଅଙ୍ଗୁର ପୁଣି ଖାଇବୁ ମାଲୋ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ତ ଜାଣିଥିବେ, ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ସନୁର ମୁଣ୍ଡ ଫାଟି ଯାଇଛି, ମାନେ ସନୁର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି। ମାନେ ଏତେ ଯେଉଁ ଦୁଃଖ ଦିଅ ମାନେ ଘଟଣା ହେଲା ସେଦିନ, ମାନେ ମୋତେ ବହୁତ ଦୁଃଖ ଲାଗିଲା। ମାନେ ମା ଲକ୍ଷ୍ମୀକି ପୂଜା ସାରିକି ଆସିଲା ବେଳକୁ ସନୁର ଏଇ ଅବସ୍ଥା ହେଲା। ତ ସେଥିପାଇଁ ଲୋକ କୁହନ୍ତିନି, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦଉଡ଼ି ଦେଖିଲେ ବି ଡରେ। ତ ମୁଁ ଭାବିନି ଯେ ସନୁର ଏମିତି ଅବସ୍ଥା ହେଲା ଯେ, ଯେହେତୁ ତାର ବହୁତ ମାନସିକ ଥିଲା, ଚାରିଆଡ଼େ ମାନସିକ, ମାନେ କୁହନ୍ତି ନା, ଯେତେବେଳେ ପିଲା ପେଟରେ ରହିଥାଏ ମା କିସ କରନ୍ତି, ମାନେ ମା ଜେଜେମା ଏମିତି ସମସ୍ତେ ମିଶିକି ଚାରିଆଡ଼େ ମାନସିକ କରିଦିଅନ୍ତି, ମୋର ଗୋଟେ ପୁଅ ହୁଅନ୍ତା କି, ତାର ଗୋଟେ ପୁଅ ହୁଅନ୍ତା କି। ତ ସେମିତି ଗୋଟେ ମାନସିକ ବେଶୀ ରହିଯାଇଛି। ତ ଯାହାଫଳରେ ମାନେ ସନୁର ଏଇଭଳିଆ ଅବସ୍ଥା ହେଉଛି। ସବୁବେଳେ ଦେହ ଖରାପ ହେଉଥିବ, କିଛି ଥିବନି, ଖାଲି ଖାଲିଟାରେ ନାଇଁ ପଡ଼ିକି ଛାଡ଼ିଯିବ, ନହେଲେ ଜ୍ୱର, ଥଣ୍ଡା, ଝାଡ଼ା, ମାନେ ସବୁବେଳେ ତା ରୋଗ ମାନେ ଲାଗିକି ରହିଥାଏ। ତ ସେଥିପାଇଁ ମୋତେ ମାନେ ଟିକେ ଡର ଲାଗିଲା। ସେଥିପାଇଁ ମୁଁ ମନ୍ଦିର ଏବେ ବାହାରିଛି। ଯେହେତୁ ଆଜି ପୂର୍ଣ୍ଣମୀ, ଆଉ ଟିକେ ଶନିଙ୍କ ପାଖରେ, ମାନେ ଶନି ଦେବତାଙ୍କ ପାଖରେ ଟିକେ ପୂଜା ବି କରିଦେବା ସନୁ ନାଁରେ। ତ ସେଥିପାଇଁ ଆମେ ଦୁଇ ଯା ବାହାରି ପଡ଼ିଛୁ ସକାଳୁ। ତାପରେ ପୁଣି ସେଠୁ ଆସିଲା ପରେ ଆଜି ହସ୍ପିଟାଲର ମାନେ ଡ୍ରେସିଂ ହେବ ସନୁର, ପୁଣି ମେଡ଼ିକାଲ ନେଇକି ଯିବାର ଅଛି। ତ କିନ୍ତୁ ଗୋଟେ କଥା ହେଲା, ସନୁଟା ଆମର ପୁରା ଦୁର୍ବଳ ହେଇଗଲା, କିନ୍ତୁ ଲିଟିଟା ଆମର ପୁରା ସବଳ ହେଇଗଲା। ତାର କିଛି ରୋଗ ବୈରାଗ କିଛି ନାହିଁ। ତାର କୌଣସି ଥଣ୍ଡା, ଜ୍ୱର, ଝାଡ଼ା, ବାନ୍ତି ତାର କିଛି ହୁଏନି। ଯାହା ଛୋଟବେଳେ ହେଇଥିଲା ହୁଏନି, ଆଉ ଯଦି ବି ହୁଏ ବିନା ମେଡ଼ିସିନରେ ତାର ଭଲ ହୁଏ। କିନ୍ତୁ ଆମ ସନୁ ଯଦି ଯେତେ ପର୍ଯ୍ୟନ୍ତ ଡାକ୍ତର ପାଖକୁ ନ ଯାଇଥିବ, ତାର ଭଲ ହେବାର ନାହିଁ। ସିଏ ଟିକେ ଦୁର୍ବଳ ହେଇଗଲା, ଲିଟି ଆମର ସବଳ ହେଇଗଲା, ଷ୍ଟ୍ରଙ୍ଗ ଛୁଆଟା। ଆଉ ତ ସେଥିପାଇଁ ଆମେ ବାହାରି ପଡ଼ିଛୁ। ଦେଖନ୍ତୁ ବଡ଼ ଯା କେତେ ସୁନ୍ଦର, ମାନେ ଏତେ ଶୀଘ୍ର ଚଟାପଟ ସଜ ହେଉଛନ୍ତି। ମାନେ ଏଇ ଯେଉଁ ଶୀତକୁ ଆଉ ଏଇ ଯେଉଁ ସଜବାଜ ଦେଖନ୍ତୁ, ଏଇ ଯେଉଁ ଶୀତର ଗାଧୁଆ ଓ କି ଥଣ୍ଡା, ଓ ଏଇ ଯେଉଁ ନଈ କଡ଼ ହାବା ଦଉଛି। ଆଉ ବଡ଼ ଯା ପୁରା ପାଉନାହାନ୍ତି ଖୋଜିକି, କେଠି ଲିପଷ୍ଟିକ୍, କେଠି ପାଉଡର ଅଛି, କିଛି ଖୋଜିକି ପାଉନାହାନ୍ତି, ସେ ଥରି ଯାଉଛନ୍ତି ପୁରା। ତ ଚାଲନ୍ତୁ, ଆମେ ମନ୍ଦିର ଆସିଲେ ଆପଣଙ୍କ ସହିତ ଦେଖା ହବ କି କଥାବାର୍ତ୍ତା ବି ହେବା। ତ ଟିକେ ଖାଲି ଆସନ୍ତୁ, ସନୁକୁ ଦେଖା କରିଦେବା। ଦେଖନ୍ତୁ, ଆମ ସନୁ ପୁରା ବସିଛି। ଦେଖିଲ ବାବା, ଏପଟେ ନା ତ ଭଲ ଛୁଆଟା, ମାନେ କେମିତି ହେଇକି ମୁଣ୍ଡ ଫୁଣ୍ଡ ଫାଟିକି ପଡ଼ିଛି। ମୋତେ କିନ୍ତୁ ବହୁତ ଦୁଃଖ ଲାଗେ। ଛୋଟ ଛୁଆ, ସେମାନେ ଜାଣିପାରିବେନି। ଆଉ ହସ୍ପିଟାଲକୁ ଯେତେବେଳେ ନେଇକି ମୁଁ ଗନି, ଆଉ ସେତେବେଳେ ଯେ ସିଚୁଏସନ୍ ଥିଲା, ତା ବାପା ଛୁଆମାନଙ୍କୁ ଇଞ୍ଜେକ୍ସନ୍ ଦେବା ପାଇଁ ହେଲେ ତା ବାପା ବହୁତ ଡରନ୍ତି। ଛୁଆମାନଙ୍କୁ ଇଞ୍ଜେକ୍ସନ୍ ଦେଇତେ ନେଇକି ଯିବେ, ଆରପଟରେ ଛିଡ଼ା ହେଇଯିବେ, ଧରନ୍ତିନି କି ଠିଆ ହେଇକି ଦେଖନ୍ତିନି। ତ ଯେତେବେଳେ ଆର ସିଲେଇ ହେଲା, ମୁଁ ମାନେ ଗୋଟେ ମା କେବେ ଛୁଆର ସିଲେଇ ହେଉଥିବ ଦେଖିପାରେନି, କିନ୍ତୁ ମୁଁ ଧୈର୍ଯ୍ୟ ଧରିକି ତାକୁ ଧରିଥିନି। ଆଉ ସେଇ ବଥା ଉପରେ ମୁଣ୍ଡରେ ଜାଣିଥିବେ, ଛୋଟ ଛୁଆର ଇଞ୍ଜେକ୍ସନ୍ ବିନା ଇଞ୍ଜେକ୍ସନ୍ରେ ସିଲେଇ ହୁଏ, ମାନେ କୌଣସି କାଲୁଆ ଦିଆଯାଏନି। ତ ସେ ବିନା କାଲୁଆରେ ତାକୁ ଯେତେବେଳେ ଇଞ୍ଜେକ୍ସନ୍ ମାନେ ଇଏ ସିଲେଇ ପଡ଼ିଲା, ସେତେବେଳେ ଯେ ଚିଲଉଥିଲା, ମୁଁ ଧୈର୍ଯ୍ୟ ପୁରା ଫାଟି, ମାନେ ଧୈର୍ଯ୍ୟ ହରା ହେଇଯାଇଥିଲି ପୁରା। ଆଖି ବୁଜିକି ଧରିଥିଲି ଆଉ ଖାଲି ଲୁହ ବହି ଯାଉଥିଲା ଖାଲି ଦି ସାଇଡ଼୍ରୁ। ଏତେ ମାନେ ଦୁଃଖ ଲାଗୁଥିଲା। ମାନେ ପଛେ ଛୋଟ ଛୁଆକୁ ଏତେ ଦୁଃଖ ଭଗବାନ ନ ଦିଅନ୍ତୁ, ପଛେ ସବୁ କଷ୍ଟ ମତେ ଦେଇଦିଅ, କିନ୍ତୁ ମୋ ଛୁଆକୁ କିଛି ନ ହୁଏ। ମାନେ ସବୁ ମା ମାନଙ୍କର ସେଟା ଗୋଟେ ଆଶା ଯେ ମୋ ଛୁଆର କିଛି ନ ହଉ, ପଛେ ସବୁ ଆୟୁଷ, ମାନେ ମୋ ଆୟୁଷ ସବୁ ତାକୁ ଚାଲିଯାଉ, ତାର କିଛି ନ ହଉ। କିନ୍ତୁ କ'ଣ କରିବା, ଯେତେବେଳେ ଯାହା ହବାର ଥିବ ଆଜ୍ଞା ହବ, ସେଟା କହିଲେ ବି ହବ, ନ କହିଲେ ବି ହବ। ତ ସେଥିପାଇଁ ଟିକେ ମନ୍ଦିର ଯାଉଛୁ, ଦେଖିବା ଶନି ଦେବତାଙ୍କୁ ଟିକେ ଥଣ୍ଡା କରିଦେବା ଯେ ସନୁର କିଛି ଆଉ ନ ହଉ। ତ ଆମେ ମନ୍ଦିରରୁ ଏବେ ଆସିକି ଘରେ ପହଞ୍ଚିଗଲେ। ଆଉ ମନ୍ଦିରରୁ ଆସିସାରିଲା ପରେ ଯେହେତୁ ଆଜି ମୋର ଉପାସ ଥିଲା, ତ ସେଥିପାଇଁ ଆମେ ଟିକେ ଶାବ ଭୋଗ ଖାଇଦେଲେ। ଆଉ ଶାବ ଭୋଗ ଏତେ ତରତରରେ ଖାଇଥିଲେ ଯେ ଆମର ତ ମେଞ୍ଚେ ଛୁଆ, ତ ସମସ୍ତଙ୍କୁ ବାଣ୍ଟି କୁଣ୍ଟି ସାରିଲା ବେଳକୁ ଆଉ କ୍ୟାମେରା ଅନ୍ କରିକି କିଛି କରିହେଲାନି। ତ ସେଥିପାଇଁ ଖିଆପିଆ ସରିଗଲାଣି। ତାପରେ ଦେଖନ୍ତୁ, ଚୁଲିର ଯେହେତୁ ଆମର ରୋଷେଇଟା ହେବ, ତ ଚୁଲିରେ ଭାତ ବସିଯାଇଛି ଆଉ ସେପଟେ ମୂଳା ଶାଗ କଟା ଚାଲିଛି। ମାନେ ମୂଳା ଶାଗ ତ କଟା ଚାଲିଛି, କିନ୍ତୁ ଯଦି ପୁଇ ପତ୍ର ଥିବ ଆଉ ପୁଇର ଯେଉଁ ସେ କିସ କୁହନ୍ତି ମଞ୍ଜି ଗୁଡ଼ାକୁ, ସୁଡ଼, ହଁ, ପୁଇ ଥୁଡ଼ ଥିବ, ତାହେଲେ ତାଙ୍କର ପୁରା ମକର। ତ କେତେ ହସ, ମାନେ ଖୁସି ହେଇକି କାଟୁଛନ୍ତି। ମାନେ ଯେହେତୁ ଏତେ ଗୋଟେ ବଢ଼ିଆ ଜିନିଷ ସେଟା ପୁଇର ତା ମଞ୍ଜି।
ପୁଇ ଶାଗ ଖାଆନ୍ତିନି?
ହଁ, ଖାଆନ୍ତି ପୁଇ ଶାଗ। ପୁଇ ଜିନିଷଟାକୁ ତାଙ୍କୁ ବେଶୀ ପସନ୍ଦ ଟିକେ। ପୁଇ ଶାଗ, ପୁଇର ମଞ୍ଜି, ପୁଇର ଡାଳ, ପୁଇର ତା ମୂଳ ସବୁ ପସନ୍ଦ।
ପୁଇ ଡାଳକୁ ଘାଣ୍ଟ କରିଦବ।
ଆଉ ପୁଇ ଡାଳକୁ ଘାଣ୍ଟ କରିଦବ, କେତେ ବଢ଼ିଆ ଲାଗିବ। ଘାଣ୍ଟ କରିବାର ପୁରା ମସ୍ତ ବୁଦ୍ଧି।
ତାହେଲେ ମୁଣ୍ଡ ଆଣିତେ କହିବ ଏଠି।
କିସ ମୁଣ୍ଡ?
ମାଛ ମୁଣ୍ଡ।
ମୋ ମୁଣ୍ଡ ଘାଣ୍ଟ କରିଦଉନ।
ଖାଲି ମୁଣ୍ଡ ଗୋଟେ ଆଣିତେ କହିବ।
ମାଛ ମୁଣ୍ଡ ଘାଣ୍ଟ ଖାଇବା, ମୁଣ୍ଡ ଗୋଟେ ଆଣିତେ କହୁଛନ୍ତି। ଆଉ ତ ଚାଲନ୍ତୁ, ଆମ ରୋଷେଇବାସ ସରିଯାଉ, ତାପରେ ଭାବୁଛ ଯେହେତୁ ସନୁକୁ ନେବାର ଥିଲା ମେଡ଼ିକାଲ ଡ୍ରେସିଂ କରିବା ପାଇଁ, ତ ମୁଁ କହିନି ଯେ ମେଡ଼ିକାଲ ନ ଗଲେ ବି ମୁଁ ନିଜେ ଘରେ କରିପାରିବି, କାହିଁକିନା ବାପାଙ୍କର ଯେତେବେଳେ ଆଣ୍ଠୁ ଅପରେସନ୍ ହେଇଥିଲା, ମାନେ ଆଣ୍ଠୁରେ ଷ୍ଟିଚ୍ ପଡ଼ିଥିଲା, ମାନେ ଘଟଣା ହେଇଥିଲା, ବାପାଙ୍କୁ ଥରେ ଷେଣ୍ଢ ଗୁଡ଼େଇଥିଲା। ମାନେ ମାର୍କେଟରେ ଷେଣ୍ଢ ଗୁଡ଼ାଗୁଡ଼ି ଲାଗିଥିଲେ। ଆମ ବାପା ଏତେ ବଳବାନ, ମାନେ ଆମ ଶ୍ୱଶୁର ତାଙ୍କ ସାମ୍ନା ଦେଇକି ସାଇକେଲ ନେଇକି ପାସ୍ କରିଯାଇଥିଲେ। ତ ଷେଣ୍ଢ ତ ଗୁଡ଼ାଗୁଡ଼ି ଲାଗିଲା ବେଳେ ସେମାନେ ତ ମଣିଷ କିଛି କାହାକୁ ସେମାନେ ଚିହ୍ନିବେନି। ତ ମାଡ଼ିଗଲା ଷେଣ୍ଢଟା, ତ ବାପାଙ୍କ ଆଣ୍ଠୁ ଉପରେ କି ମାଡ଼ିକି ପଳେଇ ଯାଇଥିଲା। ତ ବାପାଙ୍କ ଆଣ୍ଠୁ ପୁରା ଛାଡ଼ିକି ଫାଟି ଯାଇଥିଲା, ସେଟା ଷ୍ଟିଚ୍ ପଡ଼ିଥିଲା। ବାପାଙ୍କୁ ଯେତେବେଳେ ଷ୍ଟିଚ୍ ପଡ଼ିଥିଲା, ପ୍ରତ୍ୟେକ ଦିନ ଡ୍ରେସିଂ ହେଉଥିଲା। ତ ତାଙ୍କୁ ଡେଲି ନେବା ଆଣିବା କରିବା ପାଇଁ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ଘରେ ମୁଁ କପଡ଼ା କିଣି ଆଣିକି ଆଉ ମେଡ଼ିସିନ କିଣି ଆଣିକି ମୁଁ ନିଜେ ଘରେ ଡ୍ରେସିଂ କରୁଥିଲି ବାପାଙ୍କର। ତ ସେଇଟା ଟିକେ ମୋର ଅଭ୍ୟାସ ଅଛି, ମାନେ ମୁଁ ଡାକ୍ତର ବି ହେଇପାରେ। ତ ସେଥିପାଇଁ ଭାବିଛି ଆଜି ସନୁର ବି ଡ୍ରେସିଂ ମୁଁ ନିଜେ କରିମି, କାହିଁକି ନା କୁହ, ହଁ, ମୁଁ ନିଜେ ହିଁ ଡ୍ରେସିଂ କରିଦେମି। ତା ବାପା ଏବେ ମେଡ଼ିସିନ ଆଉ ଏ ଯେଉଁ ମୁଣ୍ଡରେ ପଟି, କନା ପଟି, ସେଇଟା କ'ଣ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ସବୁ କପଡ଼ା ନେଇକି ଆସିବେ। ଆଉ ଆଜି ମୁଁ ସନୁର ନିଜେ ହିଁ ବ୍ୟାଣ୍ଡେଜ୍ ଖୋଲିବି ଆଉ ଡ୍ରେସିଂ କରିବି। ତ ଦେଖିବା, ମାନେ ଗୋଟେ କୁହନ୍ତି ନା, ଘରର ଘରଣୀ ଯିଏ ହେଇଥିବ ସେ ସବୁ ଦୁଇ କୂଳକୁ ହିତା ଯେମିତି, ମାନେ ସିଏ ସବୁ କ୍ଷେତ୍ରରେ ଆଗୁଆ ଟିକେ ଥିବା ଦରକାର। ମାନେ ଦୁଃଖରେ ସୁଖରେ, ଘର କାମରେ କି ବାହାର କାମରେ କି ସବୁ କାମରେ ଥିବା ଦରକାର। ତ ମୁଁ ବି ସେମିତି ଟିକେ ଚେଷ୍ଟା କରୁଛୁ ଆଜି ଟିକେ। ମାନେ କେତେବେଳେ ଡାକ୍ତର ବି ହେଇଯିବ, କେତେବେଳେ ରୁଷିଆ ବି ହେଇଯିବ, କେତେବେଳେ ମା ବି ହେଇଯିବ, କେତେବେଳେ କାହାର ସ୍ତ୍ରୀ ବି ହେଇପାରିବ, କେତେବେଳେ କାହା ଘର ବୋହୂ ବି ହେଇପାରିବ। ମାନେ ସବୁ ମାନେ ଦେଖନ୍ତୁ, ଗୋଟେ ନାରୀ ଗୋଟେ ଶାଶୁ ଘରୁ ଯେତେବେଳେ ଆସିବ, କାହାର ଶାଶୁ, ମାନେ କେତେବେଳେ ଗୋଟେ ବୋହୂ ହେଇଯାଏ, ତାପରେ ମା ହେଇଯାଏ, ତାପରେ ଶାଶୁ ବି ସିଏ ହେଇଯିବ, ତାପରେ ସିଏ ଡାକ୍ତର ବି ହେଇପାରିବ, ତାପରେ ସିଏ ରୁଷିଆ ବି ହେଇପାରିବ, ତାପରେ ସେ ବ୍ରାହ୍ମଣ ବି ହେଇପାରିବ। ହେଇପାରିବନି ବ୍ରାହ୍ମଣ? ମାନେ ଘରେ ପୂଜା କଲାବେଳେ ବ୍ରାହ୍ମଣ, ଆଉ ଧର କାହା ସେବା କଲାବେଳେ ସେଟା ଆମେ ଡାକ୍ତର, ତାପରେ ରୋଷେଇ କଲାବେଳେ ଆମେ ହେଲେ ରୁଷିଆ, ଆଉ କାହାର ମା ହେଲା ବେଳେ, କାହାକୁ ସେବା କଲାବେଳେ, ଧର ଛୋଟ ଛୁଆକୁ ସେବା କରେ ତାର ମା, ମାନେ ଗାଁ ସାରାରେ ଯଦି ଯେତିକି ଛୋଟ ଛୁଆ ଥିବ, ଯାହାକୁ ବି ତମେ ଧରିବ, ଗେଲ କରିବ, ସିଏ ତମେ ସେତେବେଳେ ସିଏ ଭାବିବ ଇଏ ମୋ ମା। ତ ସେମିତି ସବୁ କଥା ହେବା ଦରକାର। ଆଉ ମୁଁ ଦେଖିବା ଆଜି ଡ୍ରେସିଂ କରିମି ସନୁକୁ, ଆପଣମାନଙ୍କ ଆଗରେ କେମିତି ଡ୍ରେସିଂ ହେଉଛି। ତ ଚାଲନ୍ତୁ ଦେଖିବା, ନେଇକି ଆସନ୍ତୁ ସବୁ ଜିନିଷ। ଆଜି ସନୁକୁ ଡ୍ରେସିଂ ମୁଁ ନିଜେ କରିମି। ତ ଏବେ ହେବ ସନୁର ମାନେ ବ୍ୟାଣ୍ଡେଜଟା ଯେଉଁ ଖୋଲା ହେଇକି ପୁଣି ଡ୍ରେସିଂ ହେବ, ନିଜେ ମୁଁ କରିମି। ଆଉ ଏବେ ନେଇକି ଆସିଲେ ସବୁ, ମାନେ ଯେତିକି ଜିନିଷ ଦରକାର, ବ୍ୟାଣ୍ଡେଜ, କପଡ଼ା, ମେଡ଼ିସିନ, ମଲମ ଫଲମ ସବୁ ନେଇକି ଆସିଲେ। ତ ଏବେ ମୁଁ ନିଜେ ଡ୍ରେସିଂ କରିବି, ମାନେ ମୁଁ ବି ଏବେ ଡାକ୍ତର ହେବି, ସନୁର ଡାକ୍ତର।
ଇଏ ବର୍ତ୍ତମାନ ଆଜି ଡାକ୍ତର, ଆଜିକା ପାଇଁ ଡାକ୍ତର, ଗୋଟେ ଦିନ ପାଇଁ। ଯେହେତୁ ଆଜି ମେଡିକାଲ ଡ୍ରେସିଂ କରିବାର ଯିବାର ଥିଲା, ଯାଇପାରିଲାନି, ଏଇଠି ତାକୁ ଡ୍ରେସିଂ କରିଦଉଛି, ଦେଖନ୍ତୁ।
ମାନେ ଦୁଃଖ ଲାଗିଲା, ମାନେ ଛୁଆ ଡାକ୍ତର ମାନେ ତ ସେମାନେ ମାନେ ଯାହା କରିବା କଥା ତାଙ୍କୁ କରନ୍ତି, କିନ୍ତୁ ଟିକେ ଛାନିଆ ମାନିଆ କରିଦେବେ, କିଛି ଶୁଣିବେନି, ଛୁଆ କାନ୍ଦୁ କି ଯାହା କାନ୍ଦୁ, କାହିଁକି ନା ବେଶୀ ଲୋକ ଥାଆନ୍ତି, ସେମାନଙ୍କୁ ବି ତାଙ୍କ କର୍ତ୍ତବ୍ୟ କରିବାର ଅଛି। ତ ସେଥିପାଇଁ ମୁଁ ଟିକେ କଲେ କ'ଣ ହବ କି ଯତ୍ନର କରିବି, ହାଲକେଇ ହାଲକେଇ କରିବି, ଯେମିତି ଛୁଆଟାକୁ ଟିକେ କାଟିବନି। ତ ସେଥିପାଇଁ ମୁଁ ନିଜେ ହିଁ ଆଜି ଡ୍ରେସିଂ କରିକି ଡାକ୍ତର ହେବି ଭାବୁଛି। ମୁଁ ଏମିତି ଏମିତି କରିକି ଡାକ୍ତର ହେଇଯାଆନ୍ତି କି।
ହୁଁ ହୁଁ
ତ ଦେଖିନ୍ତୁ ସନୁ ପାଇଁ ସବୁ କଣ ଆସିଛି। ଚାଲନ୍ତୁ ଦେଖିବା। ତ ସନୁର ମୁଣ୍ଡ ଟିକେ ଫାଟି ଯାଇଛି, ସେଥିପାଇଁ ସନୁର ବହୁତ ଆଶା ଥିଲା ଯେ ସିଏ ଗୋଟେ ଅଙ୍ଗୁର କୋଳି ଖାଇବ, ଦିନେ ମାର୍କେଟରେ କହୁଥିଲା।
ମୁଁ ତ କାଢୁଛି, କାଢି ଦଉଛି।
ତ ତା ବାପା ସେଟା ଆଣିନଥିଲେ, କାହିଁକିନା ସେଟା 400 ଟଙ୍କା କିଲୋ ହେଇଥିଲା ବୋଲି ତା ବାପା କହିଲେ 400 ଟଙ୍କା କେଜି ନେବି ନା। କିନ୍ତୁ ସନୁ ପାଇଁ ସେଇ କୋଳି ଆଜି ଆସିଛି।
ପୁରା ଫେଭରେଟ୍ ଅଷ୍ଟ୍ରେଲିଆନ ଅଙ୍ଗୁରଟା।
ଅଷ୍ଟ୍ରେଲିଆନ ଅଙ୍ଗୁର ବାବା, ଏମିତି ଅଙ୍ଗୁର କୋଳି ଖାଇବୁ ମାଲୋ। ସନୁ ପୁରା ଖୁସି ହେଇଯା। ତ ମୁଣ୍ଡ ତ ଷ୍ଟିଚ୍ ଯେ ପଡିଛି ନା ସନୁ, ତ ଯେ ମୁଣ୍ଡର ସିଲେଇ ହେଇଛି ନା, ଶୁଣ ବାବା, ଏଇ ଯେ ମୁଣ୍ଡର ଯୋଉ ସିଲେଇ ହେଇଛି ନା, ସେଇଟା ଭଲ ହେଇଯିବ ହେଲା। ତ ସନୁ ପାଇଁ ଆସିଛି ଅଷ୍ଟ୍ରେଲିଆ ଅଙ୍ଗୁର। ଆଉ କିସ ଆସିଛି?
ତାର ଜୁସ୍।
ଆଉ କାଇଁ କିସ? ଓହୋ, ଚୁନୁର ଜୁସ୍ ବି ଟାଣୁଛୁ କହୁଛୁ କା। ଚାଲ। ତ ସାଙ୍ଗମାନେ, ଏବେ ସନୁର ଡ୍ରେସିଂ କରିବା ସମୟ ଆସିଗଲା। ଯେହେତୁ ଏବେ ସନୁ ପାଇଁ ଏବେ ହେଉଛି ମୁଁ ଡକ୍ଟର, ଆଉ ଯେତେବେଳେ ସନୁକୁ ମୁଁ ଖାଇତେ ଦିଏ ସେତେବେଳେ ମୁଁ ତା ପାଇଁ ହେଇଯାଏ କି ମାନେ ରୁଷିଆ, ଆଉ ଯେତେବେଳେ ସନୁକୁ ମୁଁ ପାଠ ପଢ଼ାଏ ସେତେବେଳେ ତା ପାଇଁ ହେଇଯାଏ ମୁଁ ଟିଚର, ଆଉ ଯେତେବେଳେ ସନୁକୁ ମୁଁ ଗେଲ କରେ ସେତେବେଳେ ହେଇଯାଏ ତା ପାଇଁ ମା। ତେଣୁକରି ମାନେ ନାରୀର କେତେ ରୂପ ଦେଖନ୍ତୁ। ସେଇଥିପାଇଁ ତ ନାରୀକି କୁହାଯାଏ ଜନନୀ, ଭଗିନୀ, ଜାୟା, କେତେ କିସ ନାଁ ଦିଆ ହେଇଥାଏ। ସେଥିପାଇଁ ଆମେ ହେଲେ ଦୁଇ କୂଳକୁ ହିତା। ସେଥିପାଇଁ ସନୁ ପାଇଁ ଏବେ ମୁଁ ଡକ୍ଟର। ଯେହେତୁ ମୋତେ ଟିକେ ଦୁଃଖ ଲାଗିଲା ଆଉ ଡାକ୍ତରଖାନାକୁ ଯାଇକି ସନୁକୁ କଷ୍ଟ ଦେବା ପାଇଁ ଚାହିଁଲିନି, ମୁଁ ନିଜେ ତା କଷ୍ଟଟାକୁ ଏଇଠି ଧୀରେ ଧୀରେ ଖୋଲିକି ପୁଣି ବ୍ୟାଣ୍ଡେଜ୍ କରିଦେବା। ସନୁର ବ୍ୟାଣ୍ଡେଜଟା ଖୋଲା ହେଲା। ଦେଖିବେ କେ ଜାଗାରେ ତାର ଫାଟିଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖ, ପାଖକୁ ଆଣ, ପାଖକୁ।
ତାପରେ ଦେଖିବା, ଲାଗି ଯାଇଛି।
ଧୀରେ ଧୀରେ ଖୋଲିବୁ, ନହେଲେ କାଟିବ ତାକୁ। କାଟୁନି ତ ଛୁଆ, କାଟୁଛୁ ଟିକେ ଟିକେ ନା।
ମାରିଦେଇକି ବାନ୍ଧିଦେମି। ତୁ କରୁଥିଲୁ ଏତେ ବଟା ବି ଦେଇଛି ନା, ଏତେ ମୋଟାଟା। ତ ଏବେ ଆମର ମାନେ କମ୍ପ୍ଲିଟ୍ ହେଇଗଲା ସନୁର ଡ୍ରେସିଂ। ବଥା କଲା ନା ବାବା? ତ ଟିକେ ତ ବଥା ନ କନେ ବାବା ହବ ନା, କହନା।
ତୁ କଷ୍ଟ ପାଇଛୁ, କଷ୍ଟ ତୁ ପାଇବୁନି ନା?
ବଦମାସି ହଉଥିଲୁ ବୋଲି ସିନା ପଡ଼ିଗଲୁ। ଚାଲ, ଏବେ ସରିଗଲା, ଚାଲ ଭାତ ଖୋଇଦେମି, ଚାଲ ଶୋଇବ। କେତିକି ମେଡ଼ିସିନ ଆଣିଛି ଦେଖୁଛ ନା? ଦେଖୁଛ ତ କେତିକି ମେଡ଼ିସିନ, କେତେ ମଲମ। ଆଉ ତମର ଏଠି ଲଗେଇବାନି ନା?
ଫୁଟାଣି ଛାଡ଼ିବନି।
ଡାକ୍ତରମାନେ କିଛି ବୁଝିବେନି, ଯିବେ ସିଧା ଟପ୍ ଟାପ୍ କାଟିଦେବେ। ମୁଁ କେତେ ହାଉଲେ ହାଉଲେ କାଟିନି, ଧୀରେ ସୁସ୍ଥେ କାମ କରିବି, ସେମାନେ କିଛି ଶୁଣିବେନି, ଜାଣିଛୁ। ଚାଲ ଖାଇବା, ଚାଲ ଭାତ ଖାଇବା ଚାଲ। ଧୀରେ ଧୀରେ ତ କରୁଛି, ଜୋର ନୁହେଁ। ସେଟା ଟିକେ କଞ୍ଚା ମାଂସଟା କାଟିଗଲ ବାବା, ଆଉ କିସ କରିବା କହ? ବଥା ହେଇଛି। ଆଉ ତାହେଲେ ସେମିତି ଥିବ ତ, ଏଇଟା ପୁଛିମିନି ତ, କିଟା ଆଗ ଦେଖୁଛୁ? ଚାଲ ଧର। ତ ଦେଖନ୍ତୁ, ଲିଟି ତା ଜେଜେର ଗାଣ୍ଠିଆ ମାଠିଆ ସବୁ କାଢିକି ଖାଇଯାଉଛି।
ମୁଁ ଚୁଡ଼ା ଭଜାଟା ଖାଇନି, ଲିସିତାର ଖାଲି ପେଟରେ ଖାଇଲା, ଆଉ ହର୍ଲିକ୍ସ ତାକୁ।
ଏ ମୁହଁରେ ଏଇଟା କିସ ମାରି ପକେଇଲୁ? ଗୁହ ଗୁଡ଼ା ତ ମାରିଛୁ, ସତର ଗୁହରକ ଦେଖାଉଛୁ। ତୁ ଜେଜେର ଖାଇବା ଜିନିଷ ବି ଖାଇ ଦଉଛୁ ନା ସବୁ? ଏରକ ଚଣ୍ଡାଳ ଦିଟା କିସ କରୁଛନ୍ତି ଜାଣିଛ? ଲିସି ହର୍ଲିକ୍ସର ପକେଇ ଦେଇଛି ଗାଣ୍ଠିଆ, ଆଉ ଖାଲି ପେଟରେ ଦିଟା ଖାଇ ଦେଇଛି ଗାଣ୍ଠିଆ। ଇଏ ଚୁଡ଼ା ନେଇଯାଇଛି, ଚୁଡ଼ା ଭଜା ସେଥିରେ ପକେଇ ଦେଇଛି ଗାଣ୍ଠିଆ, ଦେଇ ଚୁବେଇ ଖାଇ ଦେଇଛନ୍ତି। ସେଇ ସମୟ ହାବୁଡ଼ରେ ଧରା ପଡ଼ିଯାଇଛନ୍ତି, ବାପା ଯାଇକି ପହଞ୍ଚି।
ଆଜି ନାଲ।
ଆଜି ତାର କେତେବେଳେ ଦେଇକି ଅଧ ଡବା ଉପରେ ଥିଲା, ସାରି ଦେଇକି ଏତିକି ରଖିଦେଇଛନ୍ତି। କହିଲା ଖାଇଦେଲି, କହୁଛୁ ଖାଇ ତ ଖାଇ ତ ଖାଇଦେଇଛି, ଜାଣିପାରିନି, ମତେ ଜଣା ପଡ଼ିଲାନି। କହିଲା ନା, ଟିଭିଟା ଚାଲିଥିଲା ନା, ହଁ ଟିଭିଟା ଚାଲିଥିଲା ନା, ମନେ ମନସ୍କ ହେଇଛି। ଯେତେବେଳେ ପାଟି କଲେ ନା, ସେତିକା ରଖିଛେ। ଲାଜ ମାଡୁନା ତୋତେ? ହେଇ ହେଲାଣି 4ଟା, ଆଉ ଆମେ ଭାତ ଫାତ ଖାଇସାରିଲା ପରେ ତ ଲିଟି ଯେହେତୁ ଆମର 4ଟାର ଟ୍ୟୁସନ୍ ଅଛି, ତ ଏବେ ବାହାରିଲାଣି, ଟ୍ୟୁସନ୍ ଯିବ। ଆଉ ଗାଁରୁ ଟ୍ୟୁସନ୍ ଗଲାବେଳକୁ ତାକୁ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି, ରାତି ହେଇଯିବ ପୁରା, ଆସିଲା ବେଳକୁ ଆଜି ରାତି ହେଇଯିବ ନା ଲିଟି? ତ ସେ ଏବେ ପଳେଇଯିବ। ଆଉ ମୁଁ କିନ୍ତୁ ପୁରା ସ୍ୱେଟର ଫିଟର ପିନ୍ଧିକି ପୁରା ଛତା କରି ପକେଇଛି, କାହିଁକିନା ଆଜି ପ୍ରବଳ ଶୀତ, ନଈକଡ଼ ହାବା ନା, ପୁରା ଶୀତୁଆ ହାବା। ଲିଟି ତା ବୁଲେଟ୍ ନେଇକି ଏବେ ବାହାରିଗଲା। ଦେଖନ୍ତୁ, ଏବେ ରାତି ହେଇଗଲାଣି, ଆଉ ଲିଟି ଏବେ ହିଁ ଦେଖନ୍ତୁ ଟ୍ୟୁସନର ଆସିଲା, ଟ୍ୟୁସନରୁ ଏବେ ଆସିଲା। ମାନେ କେତେ ରାତି ହେଲାଣି, ଆଉ ପୁରା ଅନ୍ଧାର ନିଛାଟିଆ ରାସ୍ତାରେ ଆସିଛି, ପୁରା ଡରି ଯାଇଛି। ମୋତେ କହୁଛି, ମା ଲୋ, ଆଜି ବହୁତ ଡର ମାରିଲା। ସବୁ ସମସ୍ୟାକୁ ସାମ୍ନା କରିବା ପାଇଁ ଶିଖିବା ପାଇଁ ପଡ଼ିବ, ଆଉ ସବୁ ସମସ୍ୟାକୁ ସାମ୍ନା କରିବା ପାଇଁ ବି ପଡ଼ିବ। କେତେବେଳେ ଖରା, କେତେବେଳେ ବର୍ଷା, କେତେବେଳେ ରାତି, କେତେବେଳେ ଡର, କେତେବେଳେ ଭୟ, ବୁଝିପାରୁଛୁ ନା? ସବୁକୁ ସିନା ଶିକ୍ଷା ପାଇଥିଲେ ତୁ ଟିକେ ଦାଁଟରେ ରହିବୁ, ସାହସିକତା ହେଇଯିବୁ। ଆଉ ସାହସ ଅଛି ମୋର, ନହେଲେ ମୋ ଭଳିଆ ତୁର୍କୀ ଭଳିଆ ଧାଇଁବୁ, ଧାଇଁତେ ଧାଇଁତେ ଆଗୁଆଡ଼େ ବାଲୁ କରି ଧାଇଁବୁ ହେଲା। ତ ଚାଲନ୍ତୁ, ଆଜି କିନ୍ତୁ ରାତିରେ ସ୍ପେଶାଲ ଆଇଟମ୍ ହେଇଛି, ଆଉ କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଦେଖିବା, ଆଉ ଲିଟିକି ବି ଦେଖେଇଦେବା, ଚାଲନ୍ତୁ। ଲିଟି ନେଇକି ଆସିଛି ବାର ଭଜା।
ବାର ଭଜା ଛେନା ଗୁଡ଼।
ହଁ, ଖାଉଛୁ ଛେନା ଗୁଡ଼ ଯାକ ଖାଅ। ସନୁ ସଚୁନୁ ବାବା, ऊपर में जाओ, ऊपर में जाओ କହୁଛୁ, ଖାଣ୍ଡିଆ ହିନ୍ଦୀ।
ତମ ହିନ୍ଦୀ ଶୁଣିକି ଲୋକ ମୁଣ୍ଡ ଦେଇଦେବେ।
ଦେଖନ୍ତୁ, ବାର ଭଜା ଖାଇବା ପାଇଁ ପୁରା ଲାଗି ପଡ଼ିଲେ। ତୁ ନିଜେ ଆଣିକି ନିଜେ ଖାଉଛୁ, ସେମିତି କିଛି ଲାଭ ନୁହେଁ। ଯଦି ଯିଏ ଆଣିଦେବ ମାନେ ଜଣଙ୍କ ପାଇଁ, ହଁ ନିଜେ।
ଠିଆ ଖାଇପାରୁନି, ଲେଟ୍ ହବ ବୋଲି ମୁଁ ନେଇ ଆଇନି ଘରକୁ।
ଓହୋ ହୋ, ନହେଲେ ମୁଁ ଲିଟି କିସ ଖାଇବା ଜିନିଷ ନେଇକି ଆଇଲାନି। ହଁ, ଆଣେନି ମାନେ।
ଥରେ ପରେ ମାମା ନେଇକି ଆସିନି ସୋନା।
ଲୋ ଆଲୋ, ତାକୁ ଚାମଚ ଥରେ ଦେ, ତାକୁ ଥରେ ଚାମଚ ଦେବେ, ତମେ ଯୋଡ଼ା ନେଇଯାଅ ସେ ଚାମଚ ନେଇକି। ଦେଖନ୍ତୁ, ଆଜି କେମିତି ନୂଆ ଆଇଟମ୍ ହେଇଛି ସନ୍ଧ୍ୟାର, ଦେଖନ୍ତୁ।
ଏଇଟା କିସ?
କହୁନୁ କି ସେଟା?
ବୁନ୍ଦିଆ।
ମୋ ହାତ ତିଆରି ବୁନ୍ଦିଆ, ମାନେ ସନୁ କୁହେ ଗୁନ୍ଦିଆ। ଏଇଟା ହେଇଛି ମିଲ୍କ ମେକର ଆଳୁ ଝୋଳ, ଏଇଠି ହେଇଛି ବୁନ୍ଦିଆ, ଆଉ ହେଇଛି ମଇଦା ପୁରୀ।
ବୁନ୍ଦିଆ କରିଦେଲୁ, ଚୁଲି ଇଏ କଲୁନି।
ପୁରୀ ଆଉ
ଜିଲପି ହନ୍ତାନି ଏଥର।
ନା।
ହଁ।
କିନ୍ତୁ ତୋତେ ଗୋଟେ ଖିଆ ଦିଆ ନିମନ୍ତ୍ରଣ ହେଇଛି, ଯଦି ଚାହିଁବୁ ଯାଇପାରିବୁ।
କେଡ଼ି କେଡ଼ି?
ବର୍ଥଡେର।
କାହାର?
ଚିକୁ ଭାଇର। Happy Birthday to you.
birthday. Chicken ହେଇନଥିବ ତ?
ହଁ, ପୁରୀ, କ୍ଷୀରି, ତରକାରୀ ଏଗୁଡ଼ା ହେଇଥିବ, ଆଉ କିଛି ହେଇଥିବ।
ହଁ ଯେ।
ତ ସାଙ୍ଗମାନେ, ଏଇଠି ଆମର ପୁରୀ ହେଇଛି ଆଜି, ମଇଦା ପୁରୀ ଆଉ ବୁନ୍ଦିଆ। ମୁଁ ନିଜ ହାତରେ ହିଁ ବନେଇଛି ଏ ବୁନ୍ଦିଆଟା, କିନ୍ତୁ ଟେଷ୍ଟ ହେଇଥିବ।
ମୋ ମାର ଜବାବ ନାହିଁ।
ଆଉ ଏଇଟା ହଁ, ଜବାବ ନାହିଁ, ବେଜବାବ ମୁଁ ପୁରା।
ଦେ ନା ପୁରୀ।
ପୁରୀ ନାହିଁ, ସେଠି ଅଛି। ଜନ୍ମଦିନ ଡାକିଛନ୍ତି, ଯିବୁ ତ ଖାଇଦେ, ଫେର ଏତେ କଥା କାହିଁକି?
ଅଳ୍ପ ଟିକେ ଖାଇମି, ଭୋକ ଲାଗିଲାଣି।
ହଁ, ଠିଆ ଗୁଇଠା ପୁରା ମାରିଥାନ୍ତା ଏଇନା, ଜାଣିଛୁ ନା?
ତୁ ଆଉ ଡୁଡୁ ରାସ୍ତାରେ ଆଉଛୁ ହେଲା, ସିପୁ ଫୋନ ମାରିଛି ନା, ମୁଁ କହିଲି ତୁ ଛଟିଆ ଅଛି, ରହ ଟିକେ କଥା କହନି। କହିଦିଅ ତ ଗୋଟେ ଝିଅଟା ଅନେଇଛି, ଏ ମତେ କିଏ ଅନେଇ ଫୋନ ମାରୁଛି, ଫୋନ ହେଲା। ମୁଁ କହୁଛି ଫୋନ କାଟ, ଆଉ ଥରେ ଫୋନ ମାରୁଛି, ରଖିବ ପିଟିମି ହେଲା। ଏବେ ସେ ରଖି ସାରିଲା କହୁନୁ, ପୁରା ବହୁତ ଡରି ଯାଇଛି ମୁଁ, ଆସିଛି ମାନେ ପୁଣି ପେଡାଲଟା ମୋର ଭାରି ଗଲା ଲାଗୁଛି ମତେ, ଏତେ ଜୋରେ ଚଲେଇଛି ମୁଁ।
ମୁଁ ଆଜି ସାଇକେଲ ଯାଇଥିଲି, ସିଟଟା ଗଳି ପଇଲା ସାଇକେଲ।
ହଁ, ସେଇଠି ବାହାରିକି ପଳେଇଥିବ ଟ୍ରେନ୍ ବଗି ଉପରେ।
ଇଏ ଯାର ହେଇଛି ନା, ସେଟା ଗଳିଯିବ ସତରେ।
ହୁଁ, ଇଏ ଚଲଉଥିବ ବି ସେଇଭଳିଆ କେରକ ମାଡ଼େ କଣ ସାଇକେଲଟାକୁ।
ଏ ସାଇକେଲ ଆମେ ଟିକେ ଦୂରକୁ ଏ ଶୋଇ ପଡ଼େ, ଏ ଶୋଇକି ଚଲେ, ମତେ ବଢିଆ ଲାଗେ। ଦେଖେ ଷ୍ଟାଇଲଟା, ମୁଁ ବି ସେମିତି ଚଲେ, ଏରକ ପଙ୍କି ଯାଇଥାଏ।
ସେଇ ହଁ, ଦେଇ ସେଇଟା ପଛଆଡ଼େ ଭିଡ଼ିଓ କରିକି ପକେଇଦେବୁ। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ। ଏଇରକମ ପିଲାଦିନ ନାଚନ୍ତି ନା? ହଁ, ପିଲାଦିନର କେରକ ନାଚନ୍ତି ଜାଣିଛ ନା? କେରକ କଣ କେରକ ନାଚନ୍ତି ବାବା? ପିଲାଦିନର କେରକ ନାଚନ୍ତି? ଯାଏ କେରକ ନାଚନ୍ତି କହୁନୁ? ପାଗଲା ହେଇଯାଇଛି, କଞ୍ଚା ଲଙ୍କା ଖାଇ ଦେଇଛି। କଞ୍ଚା ଲଙ୍କା ଖାଇକି ଏଇରକମ ନାଚନ୍ତି। ଏଇ ତ ଏଇ ଛୋଟ ମନେ ପଡ଼େ ପିଲାଦିନ।
ଅକଡ଼ ବୋଲେ।
ହୁଁ।